ଓଡ଼ିଆ କର୍ଣ୍ଣର ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ରାଜ୍ୟରେ ଉପରମୁହାଁ କରୋନା ମିଟର, 10,000 ଟପିଲା ସଂକ୍ରମଣ, 24 ଘଣ୍ଟାରେ 17 ମୃତ। ରାଜ୍ୟରେ ବଢ଼ି ଚାଲିଛି କରୋନା ସଂକ୍ରମଣ। ସେହିଭଳି ମୃତ୍ୟୁ ସଂଖ୍ୟା ମଧ୍ୟ ଦିନକୁ ଦିନ ବଢ଼ି ଚାଲିଛି। ରାଜ୍ୟରେ ପୁଣି 10,000 ଟପିଲା ସଂକ୍ରମଣ। ଗତ 24 ଘଣ୍ଟାରେ ରାଜ୍ୟରେ 10,521 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସଙ୍ଗରୋଧରୁ 5945, ସ୍ଥାନୀୟ ସଂକ୍ରମିତ 4576 ରହିଛି। ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 1477 ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ ସୁନ୍ଦରଗଡ଼ରୁ 1186 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେହିପରି କଟକରୁ 963, କଳାହାଣ୍ଡିରୁ 571, ବରଗଡ଼ରୁ 543, ସମ୍ବଲପୁର 460, ନବରଙ୍ଗପୁର 404, ଅନୁଗୁଳରୁ 388, ଯାଜପୁର 373, ପୁରୀ 319, ଝାରସୁଗୁଡ଼ା 314, ବଲାଙ୍ଗୀର 314, ନୂଆପଡ଼ା 304, ମୟୂରଭଞ୍ଜ 288, ବୌଦ୍ଧରୁ 250 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ରାଜ୍ୟରେ ଦୈନିକ ସଂକ୍ରମଣକୁ ମିଶାଇ ମୋଟ ସଂକ୍ରମିତଙ୍କ ସଂଖ୍ୟା 5,00,162। ସୁସ୍ଥ ହୋଇଛନ୍ତି 4,16,403 ଜଣ। କରୋନା ସଂକ୍ରମିତ ହୋଇ ଚିକିତ୍ସିତ ହେଉଛନ୍ତି 81,085 ଜଣ। ଗତ 24 ଘଣ୍ଟାରେ 17 ଜଣଙ୍କ ଜୀବନ ନେଇଛି କରୋନା ମହାମାରୀ। ଗତକାଲି 48,314 ନମୁନା ପରୀକ୍ଷା କରାଯାଇଛି। ପରବର୍ତ୍ତୀଟି ହେଲା, ଦେଶରେ 4 ଲକ୍ଷ ଟପିଲା କରୋନା ସଂକ୍ରମଣ, 3980 ମୃତ। ଦେଶରେ ବଢ଼ି ଚାଲିଛି କରୋନା ସଂକ୍ରମଣ। 4 ଲକ୍ଷ ଟପିଲା ସଂକ୍ରମଣ, ସେହି ପରିମାଣରେ ମୃତ୍ୟୁ ସଂଖ୍ୟା ମଧ୍ୟ ବଢ଼ିବାରେ ଲାଗିଛି। ଗତ 24 ଘଣ୍ଟାରେ 3980 ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଛି। ଦେଶରେ କରୋନା ଦୈନିକ ସଂକ୍ରମଣ କିଛି ଦିନ ହେଲା ଲଗାତାର 3.5 ଲକ୍ଷ ଚିହ୍ନଟ ହେଉଥିବା ବେଳେ ଆଜି 4 ଲକ୍ଷ ଟପିଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ଗତ 24 ଘଣ୍ଟାରେ ଦେଶରେ 4,12,262 ନୂଆ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ସେପଟେ ଆଜି ଦିନକରେ ଦେଶରେ 3980 ଜଣଙ୍କ ମୁଣ୍ଡ ନେଇଛି ମହାମାରୀ କରୋନା। ସେହିପରି 24 ଘଣ୍ଟାରେ 3,29,113 ଜଣ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ଦେଶରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 2,10,77,410କୁ ଛୁଇଁଛି। ସେମାନଙ୍କ ମଧ୍ୟରୁ 1,72,80,844 ଜଣ ସୁସ୍ଥ ହୋଇଛନ୍ତି। ଅନ୍ୟପଟେ 23,01,068 ଜଣଙ୍କ ଜୀବନ ନେଇଛି ମହାମାରୀ ଭୂତାଣୁ। ପରବର୍ତ୍ତୀଟି ହେଲା, ଗତ 24 ଘଣ୍ଟା ମଧ୍ୟରେ ଓଡ଼ିଶାରେ 17 ଜଣଙ୍କ ଜୀବନ ନେଲା କରୋନା, 10,521 ନୂଆ ପଜିଟିଭ ଚିହ୍ନଟ। ଗତ 24 ଘଣ୍ଟାରେ ରାଜ୍ୟରେ କରୋନା 17 ଜଣଙ୍କ ରୋଗୀଙ୍କର ପ୍ରାଣ ନେଇଛି। ଗତକାଲି 16 ଜଣଙ୍କ ଜୀବନ ନେଇଥିବା ବେଳେ ଗତ 24 ଘଣ୍ଟା ମଧ୍ୟରେ ମୃତ୍ୟୁ ହୋଇଥିବା 17 ଜଣଙ୍କ ମଧ୍ୟରେ ଖୋର୍ଦ୍ଧାରୁ ସର୍ବାଧିକ 4 ଜଣ ରହିଛନ୍ତି। ସେହିପରି ଦେବଗଡ଼ ଜିଲ୍ଲାରୁ ଜଣେ, ବୌଦ୍ଧରୁ ଜଣେ, ବାଲେଶ୍ୱରରୁ 2 ଜଣ, କଳାହାଣ୍ଡିରୁ ଜଣେ, କେନ୍ଦୁଝରରୁ ଜଣେ, ଝାରସୁଗୁଡ଼ାରୁ ଜଣେ, ମାଲକାନଗିରିରୁ 2 ଜଣ, ସମ୍ବଲପୁରରୁ ଜଣେ, ରାୟଗଡ଼ା ଓ ନୟାଗଡ଼ ଜିଲ୍ଲାରୁ ଜଣେ ଲେଖାଏଁ ରହିଛନ୍ତି। ପରବର୍ତ୍ତୀଟି ହେଲା, କୋଭିଡ ଟିକା ଉପରୁ ପେଟେଣ୍ଟ ଉଠାଇଦେବା ପାଇଁ ଭାରତ ଓ ଦକ୍ଷିଣ ଆଫ୍ରିକାର ପ୍ରସ୍ତାବକୁ ସମର୍ଥନ କଲା ଆମେରିକା। କୋଭିଡ ଟିକା ଉପରୁ ବିଶ୍ୱବ୍ୟାପୀ ପ୍ୟାଟେଣ୍ଟ ଉଠାଇଦେବା ପାଇଁ ଭାରତ ଓ ଦକ୍ଷିଣ ଆଫ୍ରିକା ଦେଇଥିବା ପ୍ରସ୍ତାବକୁ ଯୁକ୍ତରାଷ୍ଟ୍ର ଆମେରିକାର ରାଷ୍ଟ୍ରପତି ଜୋ ବାଇଡେନଙ୍କ ପ୍ରଶାସନ ସମର୍ଥନ କରୁଥିବା କଥା ବୁଧବାର ଦିନ ଘୋଷଣା କରିଛି। ଏ ସଂକ୍ରାନ୍ତରେ ବିଶ୍ୱ ବାଣିଜ୍ୟ ସଂଗଠନ ସହ ବୁଝାମଣା କରାଯିବ ବୋଲି ମଧ୍ୟ ଆମେରିକା କହିଛି। ଫଳରେ ଏହି ଜୀବନ ରକ୍ଷାକାରୀ ଔଷଧ ପାଇବାକୁ ପ୍ରବଳ ଉଦ୍ୟମ କରୁଥିବା ଗରିବ ଦେଶମାନଙ୍କ ପାଇଁ ଆଶା ସଞ୍ଚାର ହୋଇଛି। ଏକ ବିବୃତ୍ତିରେ ଯୁକ୍ତରାଷ୍ଟ୍ର ଆମେରିକା ବାଣିଜ୍ୟ ପ୍ରତିନିଧି କ୍ୟାଥେରାଇନ୍ ତାଇ କହିଛନ୍ତି, ବାଣିଜ୍ୟ ନିମନ୍ତେ ବୌଦ୍ଧିକ ସମ୍ପତ୍ତି ସତ୍ତ୍ୱ ଗୁରୁତ୍ୱପୂର୍ଣ୍ଣ ହୋଇଥିଲେ ବି ୱାଶିଂଟନ କୋଭିଡ-19 ଟିକା ନିମନ୍ତେ ଥିବା ସେ ସବୁ ନିରାପତ୍ତା ଉଠାଇ ନିଆଯିବା କଥାକୁ ସମର୍ଥନ କରୁଛି। ପରବର୍ତ୍ତୀଟି ହେଲା, ରାଜ୍ୟରେ କରୋନା ମୃତ୍ୟୁ ରହସ୍ୟମୟ। ଗତବର୍ଷରେ ରାଜ୍ୟରେ ଯେତେବେଳେ କରୋନା ସଂକ୍ରମଣ ଶୀର୍ଷରେ ରହିଥିଲା, ସେ ସମୟରେ ଦୈନିକ ହାରାହାରି 14ରୁ 16 ଜଣଙ୍କ କରୋନା ମୃତ୍ୟୁ ସମ୍ପର୍କରେ ସ୍ୱାସ୍ଥ୍ୟ ବିଭାଗ ସୂଚନା ଦେଉଥିଲା। ମାତ୍ର ଅକ୍ଟୋବର ଓ ନଭେମ୍ବରରେ ଦୈନିକ ସଂକ୍ରମଣ 1000 ତଳକୁ ହ୍ରାସ ପାଇଥିବା ବେଳେ ମଧ୍ୟ ଏହି ଧାରା ବଜାୟ ରହିଥିଲା, ଯାହାକି ଅନେକଙ୍କୁ ଆଶ୍ଚର୍ଯ୍ୟ କରିଥିଲା। ଅଧିକ ସଂକ୍ରମଣରେ ଯେତିକି ମୃତ୍ୟୁ, କମ୍ ସଂକ୍ରମଣ ସମୟରେ ମଧ୍ୟ ସମାନ ମୃତ୍ୟୁ କିପରି? ଠିକ୍ ସମାନ ବ୍ୟବସ୍ଥା ଦେଖିବାକୁ ମିଳିଛି ଦ୍ୱିତୀୟ ଲହରରେ। ରାଜଧାନୀଠାରୁ ଆରମ୍ଭ କରି ରାଜ୍ୟର ବିଭିନ୍ନ ଶ୍ମଶାନରେ ଦୈନିକ ଯେତିକି ସଂଖ୍ୟକ କୋଭିଡ ମୃତକଙ୍କ ଶବଦାହ କରାଯାଉଛି, ତାଠାରୁ ଢେର କମ୍ ସଂଖ୍ୟକ ମୃତ୍ୟୁ ସ୍ୱାସ୍ଥ୍ୟ ବିଭାଗ ଦୈନିକ ଦର୍ଶାଉଛି। ତେଣୁ ସ୍ୱାସ୍ଥ୍ୟ ବିଭାଗ ରିଅଲ ଟାଇମ୍ ଡାଟା କେବେ ଦର୍ଶାଇବ, ତାହା ପୁଣି ଥରେ ଚର୍ଚ୍ଚାର ବିଷୟ ପାଲଟିଛି। ପ୍ରଥମ ଲହର ସମୟରେ ସ୍ୱାସ୍ଥ୍ୟ ବିଭାଗର ଅଧିକାରୀମାନେ ଯୁକ୍ତି ବାଢ଼ିଥିଲେ, ସବୁ ମୃତ୍ୟୁ କୋଭିଡ ମୃତ୍ୟୁ ନୁହେଁ। ହସ୍ପିଟାଲରେ ଅନ୍ୟ ଗୁରୁତର ରୋଗ ପାଇଁ ଚିକିତ୍ସିତ ହେଉଥିବା ବ୍ୟକ୍ତି ଯଦି କରୋନା ପଜିଟିଭ ହୁଅନ୍ତି ଓ ତାଙ୍କର ମୃତ୍ୟୁ ହୁଏ, ତାହେଲେ ଏହାକୁ କିଭଳି କରୋନା ଜନିତ ମୃତ୍ୟୁ ବୋଲି ବିଚାର କରାଯିବ? ପରବର୍ତ୍ତୀଟି ହେଲା, 9 ଯାଏଁ ଜାରି ରହିବ କାଳବୈଶାଖୀ, ବଢ଼ିବନି ତାତି। ବୁଧବାର ରାଜ୍ୟର ଅଧିକାଂଶ ସ୍ଥାନରେ ପାଗ ମେଘୁଆ ରହିଥିଲା। କିଛି ସ୍ଥାନରେ ଅପରାହ୍ନରେ ବିଜୁଳି ଘଡ଼ଘଡ଼ି ସହ ବର୍ଷା ହୋଇଥିଲା।
ଆସନ୍ତା 4 ଦିନ ପର୍ଯ୍ୟନ୍ତ କେତେକ ଅଞ୍ଚଳରେ କାଳବୈଶାଖୀ ବର୍ଷାର ସମ୍ଭାବନା ରହିଛି। ଏଣୁ ଏହି ସମୟ ଯାଏଁ ତାପମାତ୍ରାରେ ବିଶେଷ ପରିବର୍ତ୍ତନ ହେବ ନାହିଁ। ପାଣିପାଗ ବିଭାଗ ପୂର୍ବାନୁମାନ ଅନୁସାରେ ଆସନ୍ତା 24 ଘଣ୍ଟାରେ ରାଜ୍ୟରେ 13ଟି ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହ କାଳବୈଶାଖୀ ବର୍ଷା ହେବ। ଏହି ସବୁ ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଉକ୍ତ ଜିଲ୍ଲାଗୁଡ଼ିକ ହେଲା କୋରାପୁଟ, ମାଲକାନଗିରି, ରାୟଗଡ଼ା, ଗଜପତି, ଗଞ୍ଜାମ, କନ୍ଧମାଳ, ନବରଙ୍ଗପୁର, ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ ଓ ଦେବଗଡ଼। ପାଣିପାଗ ବିଭାଗର ଆକଳନ ଅନୁସାରେ 7 ତାରିଖ ଦିନ ସୁନ୍ଦରଗଡ଼, ଝାରସୁଗୁଡ଼ା, ବରଗଡ଼, ସମ୍ବଲପୁର, ଦେବଗଡ଼, କେନ୍ଦୁଝର, ମୟୂରଭଞ୍ଜ, ନବରଙ୍ଗପୁର, କଳାହାଣ୍ଡି, ନୂଆପଡ଼ା, ବଲାଙ୍ଗୀର, ସୋନପୁର, କଳାହାଣ୍ଡି ଓ ବୌଦ୍ଧ ଆଦି ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହ ବର୍ଷା ହୋଇପାରେ। ପରବର୍ତ୍ତୀଟି ହେଲା, ବିନା ପୂର୍ବ ସୂଚନାରେ ଟିକା କେନ୍ଦ୍ର ଆସିବା ମନା। ମୋବାଇଲ ଫୋନରେ ମେସେଜ ନ ଆସିଥିଲେ କିମ୍ବା ପୂର୍ବ ସୂଚନା ନଥାଇ କୌଣସି ବ୍ୟକ୍ତି ଆଉ ଟିକାଦାନ କେନ୍ଦ୍ର ଆସିବେ ନାହିଁ। ଏନେଇ କଡ଼ା ନିର୍ଦ୍ଦେଶନାମା ଜାରି କରିଛନ୍ତି ମୁଖ୍ୟ ଶାସନ ସଚିବ ସୁରେଶ ଚନ୍ଦ୍ର ମହାପାତ୍ର। ଗତକାଲି ଲକଡାଉନର ପ୍ରଥମ ଦିନରେ ସମୀକ୍ଷା କରିବା ଅବସରରେ ଏହି ନିଷ୍ପତ୍ତି ନିଆଯାଇଛି। ମୁଖ୍ୟ ଶାସନ ସଚିବଙ୍କ କାର୍ଯ୍ୟାଳୟରୁ ଜାରି ପ୍ରେସ୍ ଇସ୍ତେହାର ଅନୁଯାୟୀ ଲକଡାଉନ ସମୟରେ ଟିକାକରଣ, ସ୍ୱାସ୍ଥ୍ୟସେବା, କୋଭିଡ ପରୀକ୍ଷା ଓ ଜରୁରୀ ସେବା ସହ ସଂଯୁକ୍ତ କାର୍ଯ୍ୟାଳୟ ଖୋଲା ରହିବ। ଟିକାକରଣ ପାଇଁ ପଞ୍ଜୀକରଣ ମେସେଜ ଦେଖାଇବା ବାଧ୍ୟତାମୂଳକ କରାଯାଇଛି। ପଞ୍ଜୀକୃତ ହୋଇନଥିବା ବ୍ୟକ୍ତିମାନେ ଟିକାକରଣ କେନ୍ଦ୍ର ଆଗରେ ଅଯଥା ଭିଡ଼ ନ ଜମାଇବାକୁ ନିର୍ଦ୍ଦେଶ ଦିଆଯାଇଛି। ସେହିପରି ପନିପରିବା ହାଟ, ମାଛ ମାଂସ ଦୋକାନ ପାଇଁ ଯେପରି ଗୋଟିଏ ଦୋକାନରୁ ଆଉ ଗୋଟିଏ ଦୋକାନ ଭିତରେ ଅନ୍ୟୁନ 30 ଫୁଟ ଦୂରତା ରହିବ, ସେ ନେଇ ମଧ୍ୟ କଡ଼ା ନଜର ରଖିବାକୁ ଗୁରୁତ୍ୱ ଦିଆଯାଇଛି। କୌଣସି ପରିସ୍ଥିତିରେ ଦୋକାନରେ ଲୋକଙ୍କ ଭିଡ଼ ଦେଖିବାକୁ ମିଳିବ ନାହିଁ। ମାଇକ୍ ଯୋଗେ ଜନସାଧାରଣଙ୍କୁ ସତର୍କ କରାଇବାକୁ ମୁଖ୍ୟ ଶାସନ ସଚିବ ଶ୍ରୀ ମହାପାତ୍ର ସହରାଞ୍ଚଳ କର୍ତ୍ତୃପକ୍ଷ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ପରବର୍ତ୍ତୀଟି ହେଲା, ଲକଡାଉନ ଆରମ୍ଭ, ରାଜଧାନୀ ରାସ୍ତା ସୁନସାନ। କରୋନା ସଂକ୍ରମଣକୁ ନିୟନ୍ତ୍ରଣ କରିବା ପାଇଁ ବୁଧବାରଠାରୁ ସାରା ରାଜ୍ୟରେ ଲକଡାଉନ ଆରମ୍ଭ ହୋଇଛି। ଏହା 19 ତାରିଖ ଯାଏଁ ବଳବତ୍ତର ରହିବ। ପୂର୍ବ ଘୋଷଣା ଅନୁଯାୟୀ ଗତକାଲି ସକାଳେ 6 ଘଣ୍ଟା କିଛି ଅତ୍ୟାବଶ୍ୟକ ସେବାକୁ ଅନୁମତି ଦିଆଯାଇଥିଲା। ତାହା ବାଦ ଦିନ ତମାମ ଉଭୟ ସହରାଞ୍ଚଳ ଓ ଗ୍ରାମାଞ୍ଚଳ ସୁନସାନ ରହିଥିଲା। ଲକଡାଉନ ସମୟରେ ଅତ୍ୟାବଶ୍ୟକ ସାମଗ୍ରୀ ପାଇଁ ଲୋକ ହଇରାଣ ନ ହେବା ପାଇଁ ଆବଶ୍ୟକ ବ୍ୟବସ୍ଥା ଗ୍ରହଣ କରାଯାଇଥିଲା। ସକାଳ 6ଟାରୁ 12ଟା ଯାଏଁ ରାସ୍ତାକଡ଼ ଖାଦ୍ୟ ଦୋକାନ, ଗୋଟିକିଆ ପରିବା, ଫଳ, ମାଛ, ମାଂସ ଆଦି ଦୋକାନ ଖୋଲା ରହିଥିଲା। ତେବେ ସବୁ ଦୈନିକ ଓ ସାପ୍ତାହିକ ହାଟ ବନ୍ଦ କରିଦିଆଯାଇଥିଲା। ବ୍ୟାଙ୍କ, ଏଟିଏମ୍ ସେବା ଯଥାରୀତି ଚାଲିଥିଲା। ପରବର୍ତ୍ତୀଟି ହେଲା, ଉପଭୋକ୍ତାଙ୍କୁ ହଇରାଣ କରିବା ମହଙ୍ଗା ପଡ଼ିଲା। ୱେସ୍କୋକୁ 60,000 ଜରିମାନା। ଗ୍ରାହକମାନଙ୍କୁ ହଇରାଣ ହରକତ କରି ବାରମ୍ବାର ଖାଉଟି ଅଦାଲତରେ ଦଣ୍ଡିତ ହେଉଛି ବିଦ୍ୟୁତ ବିତରଣକାରୀ ସଂସ୍ଥା ୱେସ୍କୋ। ବୁଢ଼ା ରଜା ଏସ୍ଆର୍ଆଇଟି କଲୋନୀ କେ ଦମୟନ୍ତୀ ନାମ୍ନୀ ମହିଳା ଶୁଭଶ୍ରୀ ବାବୁଙ୍କଠାରୁ 2019 ମାର୍ଚ୍ଚ 27 ତାରିଖରେ ଏକ କୋଠା କିଣିଥିଲେ। କୋଠା ବିକ୍ରି ପୂର୍ବରୁ ଉକ୍ତ କୋଠାର ସମସ୍ତ ବକେୟା ଦେୟ ପ୍ରଦାନ କରିବାକୁ ବିଲ୍ ଦେବା ପାଇଁ ଶୁଭଶ୍ରୀ ୱେସ୍କୋକୁ ଦରଖାସ୍ତ ଦେଇନଥିଲେ। କିନ୍ତୁ ୱେସ୍କୋ କର୍ତ୍ତୃପକ୍ଷ ଏହା ଉପରେ ଧ୍ୟାନ ଦେଇନଥିଲେ। କୋଠା ବିକ୍ରି ପରେ ଦମୟନ୍ତୀ କୋଠାର ମରାମତି ସକାଶେ ଏକ ଅସ୍ଥାୟୀ ବିଦ୍ୟୁତ ସଂଯୋଗ ଦେବାକୁ 250 ଟଙ୍କା ଦେୟ ଦେଇ ୱେସ୍କୋରେ ଆବେଦନ କରିଥିଲେ। କିନ୍ତୁ ଅସ୍ଥାୟୀ ସଂଯୋଗ ବଦଳରେ ସ୍ଥାୟୀ ସଂଯୋଗ ପାଇଁ ଆବେଦନ କରିବାକୁ ୱେସ୍କୋ ପକ୍ଷରୁ ପରାମର୍ଶ ଦିଆଯାଇଥିଲା। ଦମୟନ୍ତୀ ଉଭୟ ମହଲା ପାଇଁ ଯଥାକ୍ରମେ 4614 ଟଙ୍କା ଓ 6539 ଟଙ୍କା ଦେୟ ପଇଠ କରି ଦୁଇଟି ସ୍ଥାୟୀ ସଂଯୋଗ ଦେବାକୁ ଆବେଦନ କରିଥିଲେ। କିନ୍ତୁ ପୂର୍ବ ଘର ମାଲିକଙ୍କ ବକେୟା ପଇଠ ନ ହେବା ପର୍ଯ୍ୟନ୍ତ ସଂଯୋଗ ଦିଆଯିବ ନାହିଁ ବୋଲି ୱେସ୍କୋ ପକ୍ଷରୁ କୁହାଯାଇଥିଲା। କିନ୍ତୁ ୱେସ୍କୋର ଏକ ଟିମ୍ ଉକ୍ତ ଘରକୁ ଯାଇ ଅନଧିକୃତ ସଂଯୋଗ ନେଇଥିବା ଅଭିଯୋଗରେ ଦମୟନ୍ତୀଙ୍କ ଉପରେ ଜରିମାନା କରିଥିଲା। ଏହାପରେ ସେ 10,000 ଟଙ୍କା ପୁଣି ପଇଠ କରିଥିଲେ ବି ବିଦ୍ୟୁତ ସଂଯୋଗ ଦିଆଯାଇନଥିଲା। ତେଣୁ ଦମୟନ୍ତୀ ସମ୍ବଲପୁର ଜିଲ୍ଲା ଖାଉଟି ଫୋରମରେ ଅଭିଯୋଗ କରିଥିଲେ। ପରବର୍ତ୍ତୀଟି ହେଲା, ଗଞ୍ଜାମ ଗୋଳନ୍ଥରା ଥାନାରେ ଯୁବକଙ୍କ ଆତ୍ମହତ୍ୟା ପ୍ରସଙ୍ଗ, ହସ୍ତକ୍ଷେପ କଲେ ଓଡ଼ିଶା ମାନବାଧିକାର କମିଶନ। 4 ସପ୍ତାହରେ ରିପୋର୍ଟ ଦାଖଲ ପାଇଁ ଡିଆଇଜିଙ୍କୁ ନିର୍ଦ୍ଦେଶ। ସିସିଟିଭି ଫୁଟେଜ ମଗାଇଲେ ଓଏଚ୍ଆରସି। ଗଞ୍ଜାମ ଜିଲ୍ଲା ଗୋଳନ୍ଥରା ଥାନାରେ ଜଣେ ଯୁବକ ଆତ୍ମହତ୍ୟା କରିବା ଭଳି ସମ୍ବେଦନଶୀଳ ଘଟଣାରେ ହସ୍ତକ୍ଷେପ କରିଛନ୍ତି ଓଡ଼ିଶା ମାନବାଧିକାର କମିଶନ। ବିଭିନ୍ନ ଗଣମାଧ୍ୟମରେ ପ୍ରକାଶିତ ଖବରକୁ ଆଧାର କରି ଓଏଚ୍ଆରସି ନିଜ ଆଡୁ ମାମଲା ରୁଜୁ କରିବା ସହ 4 ସପ୍ତାହ ମଧ୍ୟରେ ଘଟଣାର ସତ୍ୟାସତ୍ୟ ତଦନ୍ତ କରି ରିପୋର୍ଟ ଦାଖଲ କରିବା ପାଇଁ ଦକ୍ଷିଣାଞ୍ଚଳ ରେଞ୍ଜ ଡିଆଇଜିଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ସେହିପରି ଅଭିଯୁକ୍ତଙ୍କୁ ହସ୍ପିଟାଲ ନେବାର 4 ଘଣ୍ଟା ପୂର୍ବରୁ ଥାନାରେ ସିସିଟିଭି ଫୁଟେଜ ମଧ୍ୟ ଦାଖଲ କରିବାକୁ କୁହାଯାଇଛି। ପୁଲିସ ଉପସ୍ଥିତିରେ ଗୋଳନ୍ଥରା ଥାନାରେ ରଙ୍ଗୀପୁର ଗାଁର ଗଣେଶ ଡାକୁଆ ନାମକ ଜଣେ ଯୁବକ ଆତ୍ମହତ୍ୟା କରିଥିଲେ। ଏହି ମାମଲାର ତଦନ୍ତ କରି ବ୍ରହ୍ମପୁର ଏସ୍ପି ପିନାକ ମିଶ୍ର ଗୋଳନ୍ଥରା ଥାନାର ଜଣେ ଏଏସ୍ଆଇ ଓ କନଷ୍ଟେବଲଙ୍କୁ ନିଲମ୍ବନ କରିଥିଲେ। ସୋମବାର ଅପରାହ୍ନରେ ଗୋଳନ୍ଥରା ଥାନା ଅନ୍ତର୍ଗତ ରଙ୍ଗୀପୁର ଗାଁର ଗଣେଶ ଗାଁରେ ଗଣ୍ଡଗୋଳ କରୁଥିଲେ।
ଥାନା ଅଧିକାରୀଙ୍କ ନିର୍ଦ୍ଦେଶ କ୍ରମେ ଗୋଳନ୍ଥରା ଥାନା ପୁଲିସ ଟିମ୍ ଘଟଣାସ୍ଥଳରୁ ଯାଇ ଗଣେଶଙ୍କୁ ଥାନାକୁ ଆଣିଥିଲେ। କୋଭିଡ ନିୟମ ପ୍ରକାରେ ଥାନା ପରିସରରେ ଥିବା ରିସେପସନ ସେଣ୍ଟରରେ ତାଙ୍କୁ ବସିବା ପାଇଁ କୁହାଯାଇଥିଲା। ରାତି ପ୍ରାୟ 8ଟା ସମୟରେ ଗଣେଶ ପିନ୍ଧିଥିବା ବେଲ୍ଟକୁ ଝରକା ଲୁହାରେ ଲଗାଇ ଆତ୍ମହତ୍ୟା କରିଥିଲେ।